ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଓଡ଼ିଆ ଭାରି ବଢ଼ିଆ। ଆଜି ଆସନ୍ତୁ ବନେଇବା ଗୋଟେ ୟୁନିକ୍ ରେସିପି, ବ୍ରେଡ଼୍ ଉପମା। ସେଥିପାଇଁ ଦେଖନ୍ତୁ, ମୁଁ 10 ପିସ୍ ବ୍ରେଡ଼୍ ନେଇଯାଇଛି, କିଛି ବାଦାମ ମଞ୍ଜି ନେଇଛି, ଭୃସଙ୍ଗ ପତ୍ର, ଫାଳେ ଲେମ୍ବୁ, କଞ୍ଚା ଲଙ୍କା ଦୁଇଟି ନେଇଛି। ମସଲାରେ ମୁଁ ନେଇଛି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡ଼ର, ଧଣିଆ ଗୁଣ୍ଡ, ଗରମ ମସଲା। ଦୁଇଟି ବଡ଼ ବଡ଼ ଟମାଟୋକୁ ମୁଁ ତାକୁ ପୁରା ଫାଇନ୍ ଚପ୍ କରିଦେଇଛି ଆଉ ଦୁଇଟି ବଡ଼ ପିଆଜକୁ ରଫଲି ଚପ୍ କରିଦେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ପ୍ରଥମେ ଆମେ ବ୍ରେଡ଼କୁ ଏମିତି ଗୋଟେ ଥାଳି ହଉ କିମ୍ବା ଚପିଂ ବୋର୍ଡ଼ ହଉ, ତା ଉପରେ ଥୋଇଦେବା। ତାକୁ କଟ୍ କରିବା। ତାକୁ ଏମିତି ପ୍ରଥମେ ମଝିରୁ କାଟିଦେବେ। ଦେଖନ୍ତୁ, ମୁଁ ପୁରା ମଝିରୁ ଦୁଇ ଫାଳ କରିଦେଲି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ସେପ୍ ଦେଇପାରିବେ। ଆପଣ ଦୁଇଟା ପିସ୍ କରିପାରନ୍ତି କିମ୍ବା ତିନିଟା ପିସ୍ କରିପାରନ୍ତି। ମୁଁ ତାକୁ ତିନୋଟି ପିସ୍ କରିଦେଉଛି। ଦେଖନ୍ତୁ, ଏହିପରି ଭାବେ ସବୁ ବ୍ରେଡ଼କୁ କାଟିଦେବେ ଆପଣ। ଦେଖନ୍ତୁ, ଉପମା ବନେଇବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇଟି ନେଇଯାଇଛି। ଏବେ ସେଥିରେ ଅଳ୍ପ ତେଲ ଦେଇଦେଉଛି। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ସେଥିରେ ରଖିଥିବା ବାଦାମ ମଞ୍ଜିକୁ ଦେଇକି ତାକୁ ଭାଜି ଦେଉଛି। ଦେଖନ୍ତୁ, ବାଦାମ ମଞ୍ଜି ଆମର ରୋଷ୍ଟ ହେଇଗଲାଣି। ମୁଁ ଏବେ ତାକୁ ବାହାର କରିଦେଉଛି। ଏବେ ଆମେ ସେଥିରେ ଗୋଟେ ଚାମଚ ଜିରା ଦେଇଦେବା, ହାଫ ଚାମଚ ସୋରିଷ ଦେଇଦେଉଛି। ଏବେ ସେଥିରେ ରଖିଥିବା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ରକୁ ଦେଇଦେଉଛି। ଏବେ ଆମେ କାଟି ରଖିଥିବା ପିଆଜକୁ ଦେଇଦେବା। ମୁଁ ସେଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରୁଛି। ପିଆଜ ଆମର ହାଲକା ବ୍ରାଉନ୍ ହେଇଗଲାଣି। ମୁଁ ଏବେ ସେଥିରେ ରଖିଥିବା ଟମାଟୋକୁ ଆଡ଼୍ କରିଦେଉଛି। ଆପଣ ପିଆଜକୁ ବେଶୀ ଟାଇମ୍ ଫ୍ରାଏ କରିବେ ନାହିଁ। ପିଆଜଟା ଟିକେ କଞ୍ଚା କଞ୍ଚା ରହିଲେ ତାର କ୍ରଞ୍ଚିନେସଟା ଆସିବ, ଉପମାରେ ଭଲ ଲାଗିବ। ଟମାଟୋ ଆମର ସଫ୍ଟ ହେଇଗଲାଣି। ଏବେ ମୁଁ ସେଥିରେ ରଖିଥିବା ମସଲା ସବୁ ଆଡ଼୍ କରିଦେଉଛି। ଏବେ ସେଥିରେ ଜଷ୍ଟ ଅଳ୍ପ ଟିକେ ପାଣି ଦେବେ। ହାଲକା ଟିକେ ପାଣି ଛିଟା ମାରିଲା ଭଳିଆ ମାରିବେ ଆପଣ। ଏବେ ଆମେ ସେଥିରେ ରଖିଥିବା ଲେମ୍ବୁ ରସକୁ ଆଡ଼୍ କରିଦେବା। ଯଦି ଆପଣଙ୍କ ପାଖରେ ଲେମ୍ବୁ ନାହିଁ, ଆପଣ ୟା ଜାଗାରେ ଦହି ନେଇପାରିବେ। ଏବେ ଦେଖନ୍ତୁ, ମସଲା ଆମର ପୁରା ଭଲ ଭାବେ ରେଡ଼ି ହେଇଗଲାଣି। ଆପଣ ଯଦି ଚାହିଁବେ, ୟା ଦେହରେ ଅଦା ରସୁଣକୁ ବି ପେଷ୍ଟ କରିକି ନେଇପାରିବେ। ଜଷ୍ଟ ହାଲକା କୁଟିକି ନେବେ। ଦେଖନ୍ତୁ, ଏବେ ଆମେ ରଖିଥିବା ବ୍ରେଡ଼କୁ ଆଡ଼୍ କରିଦେବା। ତାକୁ ଭଲ ଭାବେ ଗୋଳେଇ ଦେବା ମସଲା ସହିତ। ଗ୍ୟାସର ଫ୍ଲେମ୍କୁ ଲୋରେ ରଖିବେ। ସବୁ ବ୍ରେଡ୍ ସହିତ ମସଲାକୁ କୋଟ୍ କରିଦେବେ।
ଦେଖନ୍ତୁ, ଉପମା ଆମର ପୁରା ପରଫେକ୍ଟଲି ହେଇଯାଇଛି। ଦେଖନ୍ତୁ, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ। ଉପମା ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ନା? ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜୟ ଜଗନ୍ନାଥ।